ବ୍ରିଜ ଉପରୁ ଖସିଗଲା ଚଳନ୍ତା ବସ୍। ବସିଥିଲେ ଅନେକ ଯାତ୍ରୀ। କିଏ ଛଟପଟ ହୋଇ ଚିତ୍କାର କଲା ତ କିଏ ଚାପି ହୋଇଗଲା। ଏଭଳି ସ୍ଥଳେ ଲୋକମାନଙ୍କର ଗହଳି ଜମିଲା। ଶହ ଶହ ଲୋକେ ଦୌଡ଼ି ଆସିଲେ, କେମିତି ଗୋଟିଏ ବସ୍ ବ୍ରିଜ ତଳକୁ ଖସି ପଡ଼ିଲା। ହଁ ଆଜ୍ଞା, କୌଣସି ବାହାର ଜାଗାର ଏ ଦୃଶ୍ୟ ନୁହଁ। ଏ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ନିକଟରେ ଏଭଳି ଘଟିଛି। ଯେତେବେଳେ ଭୁବନେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିଲା କାଳିଆନନା ନାମକ ଏକ ଏସି ସ୍ଲିପର ବସ୍ ଏଭଳି ଓଭରବ୍ରିଜ ତଳକୁ ଖସି ପଡ଼ିଛି। ତେବେ ଶହ ଶହ ଲୋକ ଗହଳି ହୋଇଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ଯେଉଁଭଳି ଭାବେ ବସ୍ଟି ବ୍ରିଜ ତଳକୁ ଖସି ପଡ଼ିଛି ଦେଖିଲେ ସେମାନେ ଅନୁମାନ କରିପାରୁଛନ୍ତି ଦୂରରୁ, ଆଉ ପାଖକୁ ଯାଇ ଦେଖିଲା ବେଳକୁ ଯାତ୍ରୀମାନଙ୍କର ଖାଲି ଶୁଭୁଛି ଚିତ୍କାର ସ୍ୱର। ବସ୍ ତଳେ କିଛି ଯାତ୍ରୀ ଚାପି ହୋଇଯାଇଥିବା ସୂଚନା ମିଳୁଛି। ଚଣ୍ଡିଖୋଲ ଓ କୁଆଖିଆ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜୋରସୋରରେ ଜାରି ରଖିଛନ୍ତି। ତେବେ ଦୁର୍ଘଟଣା ଏତେ ଭୟଙ୍କର ହୋଇଛି ଯେ ସ୍ଥାନୀୟ ଲୋକେ ବି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତେବେ ଏହି ଘଟଣା 16 ନମ୍ବର ଜାତୀୟ ରାଜପଥ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ନିକଟରେ ଭୁବନେଶ୍ୱରରୁ ଭଦ୍ରକ ଅଭିମୁଖେ ଆସୁଥିବା ଏ ବସ୍ଟି ଏଭଳି ଓଭରବ୍ରିଜରୁ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଅନେକ ଯାତ୍ରୀ ବସ୍ ତଳେ ଏପର୍ଯ୍ୟନ୍ତ ଚାପି ହୋଇ ରହିଥିବା ଜଣାପଡ଼ିଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।